ସାଂସଦଙ୍କ ଜାଲ ସ୍ୱାକ୍ଷରରେ ଏମପି ଲ୍ୟାଡ ବଣ୍ଟନ। ମୟୂରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁଙ୍କ ପକ୍ଷରୁ ବାରିପଦା ଟାଉନ ଥାନାରେ ଅଭିଯୋଗ। ସମ୍ପର୍କୀୟ ଶଳା ସହ ବିଜେପି ସୋସିଆଲ ମିଡିଆ ସଦସ୍ୟ ଗିରଫ।
22 ଆପଣଙ୍କର ବାରିପଦା ମ୍ୟୁନିସିପାଲିଟି।
ସାଂସଦଙ୍କ ଜାଲ ଦସ୍ତଖତରେ ହାତ ପାଣ୍ଠି ବଣ୍ଟନ ଅନିୟମିତତା ଅଭିଯୋଗରେ ବାରିପଦା ଟାଉନ ଥାନା ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୟୂରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁଙ୍କ ଅଭିଯୋଗ କ୍ରମେ ଦୁଇ ବିଜେପି କର୍ମୀଙ୍କୁ ଗିରଫ କଲା ପୁଲିସ। ସାଂସଦଙ୍କ ଅଗୋଚରରେ ହାତପାଣ୍ଠିରୁ କାମ ଆବଣ୍ଟନ ହେଉଥିଲା। ସାଂସଦଙ୍କ ଦସ୍ତଖତ ଜାଲ କରି ଏମିତି ହେଉଥିଲା ବୋଲି ଖୋଦ୍ ସାଂସଦ ଶ୍ରୀ ଟୁଡୁ ଥାନାରେ ଅଭିଯୋଗ କରିଛନ୍ତି। ଏଥିରେ ବାରିପଦା ପିଏ ଆଇଟିଡିଏ କାର୍ଯ୍ୟାଳୟ ଅଧୀନରେ ଦୁଇଟି ପ୍ରକଳ୍ପ ରହିଛି। ବାରିପଦା ଟାଉନ 22 ନମ୍ବର ୱାର୍ଡରେ ହୋଇଥିବା ପ୍ରକଳ୍ପ ଠିକ୍ ସ୍ଥାନରେ ହୋଇନଥିବା ବେଳେ ମୋରଡ଼ା ବ୍ଲକରେ ଛଉ ପେଣ୍ଡାଲ କାର୍ଯ୍ୟରେ ଜେଇ ଓ ଏଇ ସନ୍ଦେହ ପ୍ରକାଶ କରିଥିଲେ। ଏସବୁ ପ୍ରକଳ୍ପ ସାଂସଦଙ୍କ ଅଗୋଚରରେ ଜାଲ ଦସ୍ତାବିଜ ଦେଇ ହୋଇଥିବା ସାଂସଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ସାଂସଦଙ୍କ ଅଫିସରେ କାର୍ଯ୍ୟରତ ମୋରଡ଼ା ଥାନା ପଟକୁଣ୍ଡିଆ ଗ୍ରାମର ହେମନ୍ତ କୁମାର ସୋରେନ, ଯିଏକି ସାଂସଦଙ୍କ ସମ୍ପର୍କୀୟ ଶଳା ତଥା ମୋରଡ଼ା ପଞ୍ଚାୟତ ସମିତି ସଦସ୍ୟ, ଏହି ଜାଲିଆତି କାରବାରରେ ମାଷ୍ଟର ମାଇଣ୍ଡ। ସେ ହାତ ପାଣ୍ଠିରୁ କାମ ଦେବା ନାମରେ ଲୋକଙ୍କଠାରୁ ଟଙ୍କା ନେଉଥିଲେ ଓ ତାଙ୍କ ଡ୍ରାଇଭରଙ୍କ ସହ ଅନ୍ୟ କର୍ମଚାରୀଙ୍କ ଦରମା ମଧ୍ୟ ଦେଉନଥିଲେ ବୋଲି ସାଂସଦ ଅଭିଯୋଗ କରିଥିଲେ। ପୋଲିସ ସମସ୍ତ ଅଭିଯୋଗର ତଦନ୍ତ କରି ସମିତି ସଭ୍ୟ ହେମନ୍ତ ସୋରେନ ଓ ସାଂସଦଙ୍କ କାର୍ଯ୍ୟାଳୟର କମ୍ପ୍ୟୁଟର ଅପରେଟର ଶୈଳେଶ ଗିରିଙ୍କୁ ଗିରଫ କରିଛି। ଉଭୟ ହେଉଛନ୍ତି ବିଜେପି କର୍ମୀ। ଜଣେ ସାଂସଦଙ୍କ ସମ୍ପର୍କୀୟ ଶଳା ହୋଇଥିବା ବେଳେ ଅନ୍ୟ ଜଣେ ବିଜେପି ମିଡିଆ ସେଲ୍ର ସଦସ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।